ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ମାମଲାରେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଅଲିଉଡ୍ ସିଙ୍ଗର ହ୍ୟୁମାନ ସାଗର। ଆମେ ଠିକ୍ରେ ଅଛୁ, ସତ୍ୟରେ ଅଛୁ, ବିଶ୍ୱାସ ଅଛି ସବୁ ଠିକ୍ ହେଇଯିବ। ଆମ ପରିବାର ସମସ୍ତେ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାରକୁ ଭଲ ପାଉ। ମୋ ନାଁରେ ଆସିଥିବା ଅଭିଯୋଗ ଶୁଣି ମୁଁ ମାନସିକ ଧକ୍କା ପାଇଛି। ସବୁ ଧର୍ମକୁ ସମ୍ମାନ କରୁ ଏବଂ କାହାକୁ ଆମ ଧର୍ମକୁ ଆସିବାକୁ ଚାପ ଦେଇନୁ। ଆମେ ଆପୋଷ ସମାଧାନ ଚାହୁଁଛୁ। ସେମାନେ 2 ଦିନ ସମୟ ନେଇଛନ୍ତି। ଅଭିଯୋଗ ଶୁଣି ମୁଁ ଚକିତ। ମିଛ ଅଭିଯୋଗ ଲଗାଇଲେ ଦୁଃଖ ଲାଗିବ ବୋଲି କହିଛନ୍ତି ହ୍ୟୁମାନ ସାଗର। ଗତକାଲି କଟକ ମହିଳା ଥାନାରେ ହାଜର ହୋଇଥିଲେ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ର। ଉଭୟ ପରସ୍ପର ବିରୋଧରେ ଗୋହି ଖୋଳିଥିଲେ। ଶ୍ରେୟାଙ୍କୁ ନିର୍ଯାତନା ସହିତ ହ୍ୟୁମାନ ପରକୀୟା ସମ୍ପର୍କରେ ଲିପ୍ତ ରହିଥିବା ଏବଂ ପତ୍ନୀଙ୍କୁ ଧର୍ମାନ୍ତରୀକରଣ ପାଇଁ ଚାପ ପକାଉଥିବା ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ଶ୍ୱଶୁର। ଅନ୍ୟପଟେ ସବୁ ଅଭିଯୋଗକୁ ଖଣ୍ଡନ କରି ବୋହୂ ମଦ ପିଇ ବିଶୃଙ୍ଖଳା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଶ୍ରେୟାଙ୍କ ଶାଶୁ। ଏସବୁ ଆକ୍ଷେପ ପ୍ରତି ଆକ୍ଷେପ ଭିତରେ ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ଆଉ 2 ଦିନ ସମୟ ମାଗିଥିଲେ।
ଆପଣ ଯାହା ଦେଖିଲେ, that is the truth and we respect every religion. ଆମେ କାହାକୁ, we have no right to force anyone, not even a single person, to get into our religion and definite ମାନେ forcefully. ଏଇଟା ତ ଆପଣ ଯାହା ଦିଶିଲା ଆଜ୍ଞା। ଆଉ ରହିଲା କଥା, ଆମେ ଥାନାରେ ଯୋଉ କଥା ହେଇଥିଲେ, ଆମ ଡିସିଜନ ମୁଁ ମାଙ୍କ ସହିତ 5 ମିନିଟ୍ ନେଇଥିଲି। ଆଉ ସେ ଡିସିଜନଟା ଆମେ ସାର୍ଙ୍କୁ କହିଥିଲୁ ଯେ we are missing all those people, Shreya, ଛୁଆ ସମସ୍ତଙ୍କୁ, ଆଉ କମ୍ପ୍ରମାଇଜ କରିବା ପାଇଁ ଆମେ କହିଛୁ। ତାପରେ ସେ 2 ଦିନ ମାଗିଲେ, ଟାଇମ୍ ନେଇଛନ୍ତି। ଆଫ୍ଟର that ଯାହା ହବ ଯାହା ହଉ, ଈଶ୍ୱର, ଭଗବାନ, ଆଲ୍ଲାହ ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କ ସପୋର୍ଟ ଅଛି ମୋ ପାଖରେ, ମୁଁ ଡରିବି ନାହିଁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହୁ। ଯାହା ସତ୍ୟ ସେଇଟା ସାମ୍ନା।
ଶ୍ରେୟାକୁ ଆପଣ କେତେ ଭଲ ପାଆନ୍ତି?
ଶ୍ରେୟାକୁ ଭଲ ପାଇବ, ଆମେ ସମସ୍ତେ ବହୁତ ଭଲ ପାଏ। ଖାଲି ମୁଁ ନୁହଁ, ମୋ ମା, ଆମ ପୁରା ପରିବାର ବହୁତ ଭଲ ପାଉ। ଖାଲି ଶ୍ରେୟାକୁ ନୁହଁ, ତାଙ୍କ ଘର ଟୋଟାଲ ଫ୍ୟାମିଲିକୁ। ମୁଁ ପ୍ରସ୍ତୁତି ଏଇଟା ଥୋଡ଼ି କାହା ସହିତ ଲଢ଼େଇ ବଢ଼େଇ ତ ସେମିତି ନାହିଁ। ଯାହା ଭଗବାନ ଚାହିଁବେ ସେୟା ହବ ଆଜ୍ଞା। କିନ୍ତୁ ଆମେ ଠିକରେ ଅଛୁ, ସତ୍ୟତାରେ ଅଛୁ। ତ ମୋର ବିଶ୍ୱାସ ଯେ ଯିଏ ସତ୍ୟତାରେ ଅଛି ସେ କେବେ କଷ୍ଟ ପାଇବ।
ମୋ ଘରେ ଜଗନ୍ନାଥ ଅଛନ୍ତି। ମୋ ବୋହୂ ଜଗନ୍ନାଥଙ୍କୁ ପୂଜା କରେ। କେବେ ବି ବୋହୂକୁ ଧର୍ମାନ୍ତରୀକରଣ କଥା କହିନୁ କି ନିର୍ଯାତନା ଦେଇନୁ। ଘରୋଇ ହିଂସା ନିର୍ଯାତନା ଅଭିଯୋଗ ମାମଲାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ ସାଗରଙ୍କର ମା ଶେଫାଲି ସୁନା। ବୋହୂ ଯାହା କଲେ ଆମେ ଗ୍ରହଣ କରୁ। ମୋ ଘରେ ଏବେ ବି ଜଗନ୍ନାଥ ଠାକୁର ଅଛନ୍ତି। ତାଙ୍କ ମମି ପାପା ଆସିଲେ ବି ପୂଜା କରନ୍ତି, ବୋହୂ ବି କରେ। ଆମେ କେବେ ବି ପୂଜା କରିବାକୁ ମନା କରିନୁ। ଯାହା ଆରୋପ ଲଗାଯାଇଛି ସେସବୁ ମିଛ ବୋଲି କହିଛନ୍ତି ହ୍ୟୁମାନ ସାଗରଙ୍କ ମା।
ମୁଁ କେବେ ତାକୁ ଆମେ କେବେ କେବେ ସେ ଧର୍ମାନ୍ତରୀକରଣ ବିଷୟରେ ଆମେ ଟର୍ଚର କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନି। ଆଉ ଯାହା ଆରୋପ ଲଗାଇଛି ଏଟା ସବୁ ମିଛ। ଆଉ ଯୋଉ ପୁଅ ଝିଅ ବି ଏଠି କାମ କରୁଛନ୍ତି, ସେମାନେ ବି କରନ୍ତି। ଆମେ କାହାକୁ ମନା କରୁନି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦାମ୍ପତ୍ୟ କଳି ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରେୟା ମିଶ୍ରଙ୍କର ଓକିଲ ଅନିଲ ରାୟ। ଆଜି କାଲି ଭିତରେ ଜଗନ୍ନାଥ ଘରେ ରଖିଥିବେ ଶ୍ରେୟାଙ୍କର ଶାଶୁଘର ଲୋକେ। ପ୍ରକୃତରେ ବିବାଦର ସମାଧାନ ହୋଇଗଲେ ଭଲ ବୋଲି କହିଛନ୍ତି ତାଙ୍କ ଓକିଲ। ଏନେଇ ଅନିଲ ରାୟଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ସଙ୍ଗୀତ ଜଗତର ବାଦଶାହ କୁହାଯାଉଥିବା ସଙ୍ଗୀତଜ୍ଞ ବା ଗୀତିକାର ହ୍ୟୁମାନ ସାଗର, ତାଙ୍କର ସ୍ତ୍ରୀ ଯିଏ ଶ୍ରେୟା ମିଶ୍ର ଅଛନ୍ତି, ତାଙ୍କ ଭିତରେ ପାରିବାରିକ ବିବାଦ ଲାଗିଛି ଏବଂ ମାନସିକ ନିର୍ଯାତନା ଦିଆଯିବା ଏବଂ ଧର୍ମାନ୍ତରୀକରଣ ପ୍ରସଙ୍ଗକୁ ବି ମଧ୍ୟ ଗୁରୁତ୍ୱ କରି ମାମଲା ଏବେ କୋର୍ଟରେ। ଏ ସମ୍ପର୍କରେ ଗତକାଲି ଅଭିଯୋଗ କରିବା ପରେ ମାନ୍ୟବର କୋର୍ଟଙ୍କ ପାଖରେ ଏବଂ ତା ସହିତ ପୋଲିସଙ୍କ ନିକଟରେ, ଥାନା ନିକଟରେ ମଧ୍ୟ ଅଭିଯୋଗ ପହଞ୍ଚି ଏବଂ ମାମଲାକୁ କିଭଳି ଭାବରେ ଆପସର ସମାଧାନ ହୋଇପାରିବ ସେ ନେଇ ବି ମଧ୍ୟ କାଲି ନିଷ୍ପତ୍ତି ନିଆଯାଇଛି ଏବଂ ସମୟ ବି ମଧ୍ୟ ଦିଆଯାଇଛି। ତେବେ ଆମ ସହିତ ଅଛନ୍ତି ତାଙ୍କ ଶ୍ରେୟାଙ୍କର ଓକିଲ ଯେ ବରିଷ୍ଠ ଆଇନଜୀବୀ ଅଛନ୍ତି ଆମ ସହିତ ଅନିଲ ରାୟ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଅଭିଯୋଗ ଶ୍ରେୟା ପକ୍ଷରୁ କରାଯାଇଛି, କେତେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ କ'ଣ ଅଭିଯୋଗରେ ସ୍ପଷ୍ଟ ଭାବରେ ଅଭିଯୋଗରେ ଦର୍ଶାଯାଇଛି?
ଅଭିଯୋଗ ହେଲା ଗୁରୁତ୍ୱପୂର୍ଣ୍ଣ। ଏଥିରେ ହେଉଛି ଡାଉରି ଟର୍ଚର, ତାପରେ ତାକୁ ଜୀବନରେ ମାରିଦେବା ପାଇଁ ଅଭିଯୋଗ, ଧର୍ମାନ୍ତରୀକରଣ, ତିନିଟା ହେଲା ମୁଖ୍ୟ ଅଭିଯୋଗ। ତାର ଆହୁରି ବହୁତ ଗୁଡ଼େ ଅଭିଯୋଗ ଅଛି। ଯେମିତି ଦେଖନ୍ତୁ, ଗୋଟେ ଝିଅଟା କାହିଁ ଜନ୍ମ ହେଲା, ପୁଅ କାହିଁ ଜନ୍ମ ନ କଲୁ, ଏଥିପାଇଁ ମଧ୍ୟ ତାପରେ ଅତ୍ୟାଚାର ହେଉଥିଲା। ଶାଶୁ ଏବଂ ପୁଅ ତରଫରୁ, ଦୁଇ ଜଣ ତରଫରୁ ହେଉଥିଲା। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଏବଂ ତା ବୋଉ ମା, ସେମାନେ ଶ୍ରେୟା ଉପରେ ଅତ୍ୟାଚାର କରୁଥିଲେ ଏବଂ ଯେତେ ପ୍ରକାରର ବୁଝାସୁଝା ବି ହେଇଛି, ସେମାନେ କୋଉଥିରେ କିଛି ମାନି ନଥିଲେ। ଶେଷକୁ ଯେତେବେଳେ ଦେଖିଲେ ଯେ ତାର ଜୀବନ ବିପନ୍ନ ହେଇଯାଉଛି, ଗୋଟେ ରାତିରେ ତାକୁ ତଣ୍ଟି ଚିପିକି ମାରିବା ପାଇଁ ବନ୍ଦୋବସ୍ତ ହେଉଥିଲା, ସେଦିନ ସେ ପଳେଇଆଇଲା ଘରକୁ।
ଏବଂ ସେ ଆପାର୍ଟମେଣ୍ଟରେ ଅନ୍ୟାନ୍ୟ ଲୋକମାନେ ଥିଲେ, ସେମାନେ ସବୁ ରକ୍ଷା କଲେ ତାକୁ। ତାଙ୍କ ଘରର ଗୋଟେ ସନ୍ତୋଷ ବୋଲି ଗୋଟେ ଲୋକ ଥିଲା, ତାକୁ ବଞ୍ଚେଇଲା। ଏଗୁଡ଼ାକ ଆଲିଗେସନ ଗୁଡାକ ପୋଲିସ ପାଖରେ ରହିଛି। 17 ମସିହାରେ ବାହାଘର ହେଇଛି ଏବଂ ଝିଅଟି ଅଛି, 4-5 ବର୍ଷ ହବ।
ଉଭୟ ଭଲ ପାଇକିରି ବିବାହ ହୋଇଥିଲା?
ମାନେ ଲଭ୍ ମ୍ୟାରେଜ ହେଇଥିଲା। ଲଭ୍ ମ୍ୟାରେଜଟା ରେଜିଷ୍ଟ୍ରି ମ୍ୟାରେଜ ହେଇଥିଲା ବାଲେଶ୍ୱର ଫ୍ୟାମିଲି, ବାଲେଶ୍ୱରର ମ୍ୟାରେଜ ଅଫିସର ପାଖରେ। ଏଇ ଯେ ଡାଉରି କଥାଟା, ଏଗୁଡ଼ାକ ବାହାଘର ପୂର୍ବରୁ ଥାଏ ତା ନୁହେଁ, ବାହାଘର ପରେ ମଧ୍ୟ ବହୁତ ଲୋକ ଡାଉରି ଡିମାଣ୍ଡ କରୁଛନ୍ତି ଏବଂ ହ୍ୟୁମାନ ସାଗର ବାଦ ଯାଇନି। ତାଙ୍କ ମା ଯୋଉଟା କହିଛନ୍ତି, ଯଦି ପ୍ରକୃତରେ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ଗୋଟେ ପୂଜା ପାଉଥିବେ, ଏବେ ରଖିଦେଇଥିବେ ଆଜିକାଲି ଭିତରେ, ଏଇଟା ପ୍ରମାଣ କହିବା ପାଇଁ ଦାଣ୍ଡରେ। କିନ୍ତୁ କାଲି ଇମିଡିଏଟଲି କହିନଥିଲେ, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ କହିନଥିଲେ ଯେ ଜଗନ୍ନାଥ ମୂର୍ତ୍ତି ତାଙ୍କ ଘରେ ଅଛି ବୋଲି। ଯୋଉଟା ଆମେ ତାଙ୍କୁ କହିଥିଲୁ ଯେ ବର୍ତ୍ତମାନ ଛୋଟିଆ ଜଗନ୍ନାଥ ମୂର୍ତ୍ତି ସିଏ ନିଜେ ଶ୍ରିୟା ତାର ବାକ୍ସରେ ରଖିଥିଲା, କାରଣ ଭୟରେ କାଳେ ତା ସ୍ୱାମୀ ଏବଂ ତା ଶାଶୁ ବିରୋଧ କରିବେ, ବହୁତ ବିରୋଧ କରିବେ, ବାଡ଼େଇ ମାରିବେ, ସେଥିପାଇଁ ଭୟ କରିକି ସେ ଗୋଟେ ଛୋଟିଆ ମୂର୍ତ୍ତି ସେ ବାକ୍ସରେ ରଖିଥିଲା। ନାଇଁ, ଯଦି ପ୍ରକୃତରେ କମ୍ପ୍ରମାଇଜ ହେଇଯିବ ଭଲ। ହ୍ୟୁମାନର ତା ମଦର ମା ଏମାନେ କହୁଛନ୍ତି ଯେ କମ୍ପ୍ରମାଇଜ କି ସେମାନେ ପ୍ରସ୍ତୁତ ଅଛନ୍ତି। ଆମେ ବି ପ୍ରସ୍ତୁତ ଅଛୁ। ମୁଁ ଶ୍ରେୟା ତରଫରୁ, ଫ୍ୟାମିଲି ତରଫରୁ କହିପାରେ, କହୁଛି ଯେ ସେମାନେ କମ୍ପ୍ରମାଇଜ ଯଦି କରିଦିଅନ୍ତି ଭଲ। ଆମେ ବି ତାଙ୍କୁ 5 ଦିନ 7 ଦିନ ପୂର୍ବରୁ ତାଙ୍କ ପାଖକୁ ଯାଇକିରି, ତାଙ୍କର ବନ୍ଧୁବାନ୍ଧବ ମାନେ ଯାଇକିରି ଏଟାକୁ କେମିତି ସମାଧାନ ହଉ ବୋଲି ବାଟ ଖୋଲୁ, ଏଥିପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଏଥିରେ ରାଜି ହେଇନଥିଲେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।